ନିକଟରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଖୁଲାସା କରିଛନ୍ତି। ସ୍ତ୍ରୀ ତଥା ଅଭିନେତ୍ରୀ ଆଥିଆ ସେଟ୍ଟୀଙ୍କୁ ସେ ଅନ୍ଧବିଶ୍ୱାସୀ ବୋଲି କହିଛନ୍ତି। ରାହୁଲ ପ୍ରକାଶ କରିଛନ୍ତି ଯେ ବିଶ୍ୱକପ୍ ଫାଇନାଲରେ ମୁଁ ଆଥିଆଙ୍କୁ ଷ୍ଟାଡିୟମ ଆସି ମ୍ୟାଚ୍ ଦେଖିବା ପାଇଁ କହିଥିଲି, କିନ୍ତୁ ସେ ଘରେ ରହି ଟେଲିଭିଜନରେ ମ୍ୟାଚ୍ ଦେଖିବା ପାଇଁ କହିଥିଲେ। ଆଥିଆ ଜଣେ ଅନ୍ଧବିଶ୍ୱାସୀ। ଘରେ ମଧ୍ୟ ଏମିତି ଏକ ଭାଗ୍ୟବାନ ସ୍ଥାନ ଅଛି, ଯେଉଁଠାରେ ସେ ବସିବାକୁ ଭଲ ପାଆନ୍ତି। ସେଠାରେ ବସି ମ୍ୟାଚ୍ ଦେଖନ୍ତି। ମୁଁ ବ୍ୟାଟିଂ କରୁଥିବା ସମୟରେ ସେ ମଧ୍ୟ ସେଠାରୁ ଉଠନ୍ତି ନାହିଁ। ମୁଁ ଖେଳିବା ବେଳେ ତାଙ୍କର ଏମିତି କିଛି ଅନ୍ଧବିଶ୍ୱାସ ରହିଥାଏ। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଆଘାତ ସହ ସଂଘର୍ଷ କରୁଥିବା ବେଳେ ମୋ ଅପେକ୍ଷା ଆଥିଆ ଅଧିକ ନିରାଶ ହୋଇଥିଲେ। ମୁଁ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କଲି, କାରଣ ସେ ମୋତେ ପ୍ରଥମ ଥର ଦେଖୁଥିଲେ। ଏହା ଆମ ଦୁହିଁଙ୍କ ପାଇଁ କଷ୍ଟସାଧ୍ୟ ଥିଲା, କିନ୍ତୁ ଏହା ଆମକୁ ଏକତ୍ର ଆବଶ୍ୟକ ସମୟ ମଧ୍ୟ ଦେଇଥିଲା। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ କେଏଲ୍ ରାହୁଲ ଏବେ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି। ସେଞ୍ଚୁରିଆନରେ ଅନୁଷ୍ଠିତ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତକୁ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲେ ମଧ୍ୟ କେଏଲ୍ ରାହୁଲ ପ୍ରଥମ ଇନିଂସରେ ଚମତ୍କାର ଶତକ ହାସଲ କରିଥିଲେ। Bureau report, mobile news 24x7.